ପିଲାମାନେ, ଆମେ ପଛ ଭିଡିଓରେ ଦେଖିଥିଲେ ନା କେମିତି 10ର ବିଡ଼ା ବନେଇଥିଲେ? ତାହେଲେ ଲିଲି, ଏବେ ତମେ 10ର ବିଡ଼ା ବନେଇକି ଆମକୁ ଦେଖାଅ।
ଏଇ ଦେଖନ୍ତୁ ଗୁରୁମା, 1, 2, 3, 4, 5, 6, 7, 8, 9 ଏବଂ 10ଟି ଚକୁ ନେଇ ମୁଁ ବାନ୍ଧି ଦେଉଛି। ଦେଖନ୍ତୁ, ହେଇଗଲା 10ର ବିଡ଼ା।
ସାବାସ ଲିଲି। ଆଚ୍ଛା ବିଲି, ଏଇ 10କୁ କେମିତି ଲେଖାଯିବ କହିଲ ଦେଖି?
ଏମିତି।
ଠିକ ଅଛି, କିନ୍ତୁ ମୁଁ ଆଉ ଗୋଟିଏ ବାଟ କହୁଛି। ଦେଖ ପିଲାମାନେ, ଏହା ଲଲିପପ୍ ଅଟେ। ଏଥିରୁ 10ଟା ନେବା ଏବଂ ସଂଖ୍ୟାରେ ଲେଖିବା। 1, 2, 3, 4, 5, 6, 7, 8, 9 ଏବଂ 10। ଏମିତି ଏହାକୁ ଏକାଠି କରିବା। ଏହା 10ଟି ଲଲିପପ୍ର ଏକ ଦଳ ଅଟେ। ତାହେଲେ ଆମ ପାଖରେ 10ର କେତୋଟି ଦଳ ରହିଛି?
ଆମ ପାଖରେ 10ର ଗୋଟିଏ ଦଳ ରହିଛି ଗୁରୁମା।
ଠିକ କହିଛ, ଆମ ପାଖରେ 10ର ଗୋଟିଏ ଦଳ ରହିଛି। ଏଥିପାଇଁ ଦଶକ ଟେନ୍ସ ବାକ୍ସରେ 1 ଲେଖ ପିଲାମାନେ। ଆଚ୍ଛା ବିଲି, କହିଲ ଦେଖି, ଏଠାରେ 10 ଦଳ ଛଡା ଆଉ କେତୋଟି ଲଲିପପ୍ ରହିଛି ଯାହା 10 ଦଳ ହେଇପାରିବ ନାହିଁ?
ଏବେ ଏଠାରେ 1, 2, 3, 4 ଏବଂ 5ଟି ଲଲିପପ୍ ଅଛି, ଯାହା 10ର ଦଳ ହେଇପାରିବନି ଗୁରୁମା।
ହଁ, ଠିକ କହିଛି ବିଲି। ବଳକା ଥିବା 5ଟି ଲଲିପପକୁ ଆମେ ଏକକ ୱାନ୍ସ ବାକ୍ସରେ ଲେଖିବା। ଏବେ କୁହ, ଗୋଟିଏ ଦଶକ ଟେନ୍ସ ଏବଂ 5 ଏକକ ୱାନ୍ସରୁ କେଉଁ ସଂଖ୍ୟା ହେବ?
1 ଦଶକ ଏବଂ 5 ଏକକରୁ 15 ହେବ ଗୁରୁମା।
ସାବାସ ବିଲି। ଦେଖ, ଏବେ ଏଠାରେ କିଛି ପତ୍ର ଅଛି। ଏହାକୁ ଏକାଠି କରି କିଏ ଲେଖିବ?
ମୁଁ ଲେଖିବି।
ଠିକ ଅଛି, ଜଣଙ୍କ ପରେ ଜଣେ କର।
ପ୍ରଥମେ ମୁଁ 10ଟି ପତ୍ରକୁ ଏକାଠି କରି ଦଳ କରୁଛି। 1, 2, 3, 4, 5, 6, 7, 8, 9 ଏବଂ 10। ଏମିତି ଏହାର 10ର ଦଳ ବନେଇଦେଲି। ଏବେ ଏଠାରେ 10ର ଏକ ଦଳ ବନିଗଲା। ଏଥିପାଇଁ ଦଶକ ଟେନ୍ସ ବାକ୍ସରେ 1 ଲେଖିବା।
ସାବାସ ଲିଲି।
ବଳକା ଥିବା ପତ୍ର ଗୁଡ଼ିକୁ ମୁଁ ଗଣୁଛି। 1, 2, 3, 4, 5, 6, 7 ଏବଂ 8। ଏ 8ଟିକୁ ଏକକ ୱାନ୍ସ ବାକ୍ସରେ ଲେଖିବା।
ଏବେ କୁହ ତ, 1 ଦଶକ ଟେନ୍ସ ଏବଂ 8 ଏକକ ୱାନ୍ସରେ କେଉଁ ସଂଖ୍ୟା ହେଉଛି?
1 ଦଶକ ଏବଂ 8 ଏକକରୁ 18 ସଂଖ୍ୟା ହୋଇଥାଏ ଗୁରୁମା।
ସାବାସ ବିଲି। ଏବେ ଦେଖ ପିଲାମାନେ, ଏଠାରେ କିଛି ଗୋଲେଇ ବା ସର୍କଲ ରହିଛି। ଏହାକୁ 10ର ଦଳ ବନେଇ ଲେଖିବା ଚାଲ। ପ୍ରଥମେ 10 ଗୋଲାକାରର ଏକ ଦଳ କରୁଛି। 1, 2, 3, 4, 5, 6, 7, 8, 9 ଏବଂ 10। ଏହାର ଏପରି 10ର ଦଳ କରୁଛି। ଏବେ ବଳକା ବଞ୍ଚିଥିବା ଗୋଲେଇକୁ ଗଣୁଛି। 1, 2, 3, 4, 5, 6, 7, 8, 9 ଏବଂ 10। ଏହାର ମଧ୍ୟ ଏପରି 10ର ଗୋଲେଇ ତିଆରି କରୁଛି। ଏବେ ଏଠାରେ ବଳକା କିଛି ନାହିଁ। ଏଠାରେ 10ର କେତୋଟି ଦଳ ରହିଛି?
ଏଠାରେ 10ର 2ଟି ଦଳ ରହିଛି।
ତାହେଲେ ଏହାକୁ କିପରି ଆମେ ଲେଖିବା?
10ର ଦୁଇଟି ଦଳ ରହିଛି, ଏଥିପାଇଁ ଦଶକ ବା ଟେନ୍ସ ବାକ୍ସରେ 2 ଲେଖିବା।
ଠିକ କହିଲ ବିଲି। ଏବେ ଏକକ ୱାନ୍ସର ବାକ୍ସରେ କେତେ ଲେଖିବା ଉଚିତ?
କିନ୍ତୁ ଗୁରୁମା, ଏଠାରେ ତ ଗୋଟିଏ ବି ଗୋଲେଇ ନାହିଁ, ତାହେଲେ କଣ ଲେଖିବା?
ଏଠାରେ ଗୋଟିଏ ବି ଗୋଲେଇ ନାହିଁ, ମାତ୍ର ଏକକ ୱାନ୍ସ ବାକ୍ସରେ 0 ବା 0 ଲେଖିବା। ଏବେ କୁହ ତ ପିଲାମାନେ, ଏହି ସଂଖ୍ୟା କେତେ ହେବ?
ସଂଖ୍ୟା 20 ହେବ।
ସାବାସ ବିଲି। ତାହେଲେ ପିଲାମାନେ, ମନେ ରଖିବ କି ଯେତିକି 10ର ଦଳ ତିଆରି ହେବ, ସେହି ସଂଖ୍ୟାକୁ ଦଶକ ବା ଟେନ୍ସର ବାକ୍ସରେ ଲେଖିବ। ବଳକା ଥିବା ସଂଖ୍ୟାକୁ ଏକକ ବା ୱାନ୍ସ ବାକ୍ସରେ ଲେଖିବାକୁ ହେବ। ଯଦି ଗୋଟିଏ ବି ସଂଖ୍ୟା ରହିବ ନାହିଁ, ତେବେ ଏକକ ୱାନ୍ସର ବାକ୍ସରେ 0 ବା 0 ଲେଖିବ।
ହଁ, ବେଶ ଭଲ ଭାବେ ଆମେ ମନେ ରଖିବୁ ଗୁରୁମା। ନମସ୍କାର।
ସାବାସ।
ପିଲାମାନେ, ଏହି ଭିଡିଓରେ ଆମେ କିଛି ମଜାଦାର ଉଦାହରଣ ଦ୍ୱାରା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଭାଙ୍ଗି ଦଶକ, ଟେନ୍ସ ଏବଂ ଏକକ ୱାନ୍ସର ବାକ୍ସରେ ଲେଖିବା ଏବଂ ଆଉ ଟିକେ ଭଲରେ ବୁଝିବା। ଏଠାରେ କିଛି ଘୁଙ୍ଗୁର ରହିଛି। ତୁମେ ଏହାକୁ ଗଣି ଏହି ଆବାକସରେ ଦଶକ, ଟେନ୍ସ ଏବଂ ଏକକ ୱାନ୍ସର ବାକ୍ସରେ କେତୋଟି ମୋତି ପକେଇବାକୁ ହେବ ତାହା କହିପାରିବ କି? ହଁ, ନିଶ୍ଚିତ। ଲିଲି, ଦେଖ, ସବୁଠୁ ଆଗ ଘୁଙ୍ଗୁରର 10 10ଟି ଦଳ ବନେଇବି। 1, 2, 3, 4, 5, 6, 7, 8, 9 ଏବଂ 10। ଏଗୁଡ଼ିକର ଏମିତି ଦଳ ବନେଇଦେଲି। ବାহ! ଏବେ ଏହି ଦଳଗୁଡ଼ିକୁ ଛାଡ଼ି ଘୁଙ୍ଗୁର ଗୁଡ଼ିକୁ ଗଣୁଛି। 1, 2, 3, 4, 5, 6, 7, 8, 9 ଏବଂ 10। ଏଇ ଦେଖ, ଆଉ ଏକ 10ର ଦଳ ବନେଇଦେଲି। ପୁଣି ଥରେ 1, 2, 3, 4, 5, 6, 7, 8, 9 ଏବଂ 10। ଏହା ଘୁଙ୍ଗୁରର ତୃତୀୟ 10ର ଦଳ ବନେଇଦେଲି। ଏବେ ନ ଗଣି ମୁଁ ଘୁଙ୍ଗୁରକୁ ଗଣୁଛି। 1, 2, 3, 4, 5, 6 ଏବଂ 7, ଅର୍ଥାତ୍ ସମୁଦାୟ 37ଟି ଘୁଙ୍ଗୁର ରହିଛି। ଏଠାରେ 10ର ତିନୋଟି ଦଳ ରହିଛି। ଏଥିପାଇଁ ଦଶକ ଟେନ୍ସ ବାକ୍ସରେ ତିନୋଟି ମୋତି ଏବଂ ଏକକ ୱାନ୍ସ ବାକ୍ସରେ 7ଟି ମୋତି ରଖିବି। ସାବାସ ବିଲି। ତୁମେ କହିପାରିବ କି ଏହି ଆବାକସରେ ରହିଥିବା ମୋତି ଗୁଡ଼ିକରୁ କେଉଁ ସଂଖ୍ୟା ବାହାରୁଛି? ଦେଖ, ଏହି ଆବାକସରେ ଦଶକ ଟେନ୍ସ ବାକ୍ସରେ 1, 2 ଏବଂ ତିନୋଟି ମୋତି ରହିଛି। ଏଥିପାଇଁ ପ୍ରଥମେ 3 ଲେଖିବାକୁ ହେବ। ଏବେ ଏକକ ୱାନ୍ସ ବାକ୍ସରେ 7ଟି ମୋତି ରହିଛି। ଏଥିପାଇଁ 7 ଲେଖିବାକୁ ହେବ। ଏବେ ସଂଖ୍ୟା ହେଉଛି 37। ବହୁତ ବଢିଆ। ଚାଲ, ଏବେ ଆମେ ଯିବା।